ଜିଲ୍ଲା ଆନନ୍ଦପୁରର 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ାଠାରେ ଏକ 10 ଚକିଆ ଟ୍ରକ୍ ଧକ୍କାରେ ବୁଧବାର ସକାଳେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେ ହେଲେ ପାଟଣା ନିକଟ ପାଟୁଳି ଗ୍ରାମର ସଦାନନ୍ଦ ମହାନ୍ତ। ପ୍ରକାଶ ଯେ, ସଦାନନ୍ଦ ଆନନ୍ଦପୁରର ଉଦ୍ୟାନ ବିଭାଗରେ ଜଣେ କର୍ମଚାରୀ ଥିଲେ। ବୁଧବାର ସକାଳୁ ଘସିପୁରା ବଜାରରୁ କାମ ସାରି ବାଇକ୍ ଯୋଗେ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘସିପୁରା ପୋଲିସ ମୃତଦେହ ଜବତ କରି ଆନନ୍ଦପୁର ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। Bureau report, Aaj TV Odia.